ହୋଟେଲ ସୁରକ୍ଷା ଚିନ୍ତା, ହୋଟେଲ, ଲଜ୍, ଗେଷ୍ଟ ହାଉସ୍ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଏସବୁର ସୁରକ୍ଷା ପାଇଁ ସବୁ ଜିଲ୍ଲା ଏସ୍ପି, ଡିସିପିଙ୍କୁ ଚିଠି ଲେଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ଶର୍ମା। ହୋଟେଲ, ଲଜ୍, ଗେଷ୍ଟ ହାଉସ୍ର ପ୍ରବେଶ, ପ୍ରସ୍ଥାନ ଏବଂ ପାର୍କିଂ ସ୍ଥାନରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଅତିଥିଙ୍କ ପରିଚୟ ଯାଞ୍ଚ, ଲଗେଜ ସ୍କାନର କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। କାହା ଉପରେ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏହାସହ ହୋଟେଲ କର୍ମଚାରୀଙ୍କ ତାଲିକା ଥାନାରେ ରହିବ। ନିୟମିତ ସୁରକ୍ଷା ଡ୍ରିଲ୍ କରିବାକୁ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ସବୁ ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବାଧ୍ୟତାମୂଳକ ହେବ।
ଏଥିରେ ସିକ୍ୟୁରିଟି ପାଇଁ ସିସିଟିଭି କ୍ୟାମେରା ଯେଉଁ ହୋଟେଲ ଲଗାଇ ପାରିବ ବଡ଼, ସେଟା ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଯେ ଏଟା ସିସିଟିଭି କ୍ୟାମେରା ଲଗାନ୍ତୁ ତାଙ୍କର ନିଜର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ। ତା ଛଡ଼ା ବଡ଼ା ହୋଟେଲରେ ସେମାନେ ତାଙ୍କ ପ୍ରପର ଫ୍ରିସ୍କିଂ ପାଇଁ DFMD ଆଉ ବ୍ୟାଗେଜ ସ୍କାନର ଗୁଡ଼ା ବଡ଼ ହୋଟେଲ ଲଗାଯାଏ। ଏଠି ଆମେ ବି ତାଙ୍କୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରିବୁ। ହୋଟେଲରେ ପ୍ରପର ଯେଉଁ ଫାୟାର ସେଫ୍ଟି ଓ ଅନ୍ୟ ସେଫ୍ଟି ମେଜର୍ସ ଠିକ୍ ଆକାରରେ ନେବା କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ହୋଟେଲରେ ଯେଉଁ ଲୋକ ଆସିକରି ରହୁଛନ୍ତି, ତାର ପ୍ରପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା, ଆଇଡେଣ୍ଟିଟି କାର୍ଡ଼ର ମ୍ୟାଣ୍ଡେଟରୀଲି।